Guys, welcome back to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆପଣ କେମିତି ଆପଣଙ୍କ ସ୍କିନ୍କୁ ଟ୍ୟାନ୍ ଫ୍ରି କରିବେ ଏବଂ ତା ସହିତ ଆପଣ ଏହି ପ୍ୟାକ୍ରେ ଆପଣଙ୍କ ସ୍କିନ୍କୁ କେମିତି ଲାଇଟନ୍ କରିବେ ଏବଂ ବ୍ରାଇଟନ୍ କରିବେ। ଏହି ପ୍ୟାକ୍ ଆପଣଙ୍କ ସ୍କିନ୍ରୁ ସନ୍ଟ୍ୟାନ୍ ବି ରିମୁଭ୍ କରିବ, ତା ସହିତ ଆପଣଙ୍କ ସ୍କିନ୍କୁ ଲାଇଟନ୍ କରିବ ଏବଂ ବ୍ରାଇଟନ୍ କରିବାରେ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ଏହି ରେମେଡି ପାଇଁ ଆପଣ ଗୋଟେ ବୋଲ୍ରେ 3 ଚାମଚ ଗ୍ରାମ ଫ୍ଲୋର୍ ମାନେ ବେସନ ନିଅନ୍ତୁ। ତାପରେ ଏଥିରେ 2 ଚାମଚ କର୍ଡ଼ ଆଡ଼୍ କରନ୍ତୁ, ମାନେ ଦହି। ମାନେ ଲେମ୍ବୁ ରସ। ଏବଂ ଲାଷ୍ଟରେ ଏଥିରେ 1 ଚାମଚ ହନି ମାନେ ମହୁ ଆଡ଼୍ କରିକି ଏହି ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବଂ ଇଏ ହେଇଗଲା ଆପଣଙ୍କର ଫେସ୍ ପ୍ୟାକ୍ ରେଡ଼ି। ଏବେ ୟାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ, କିନ୍ତୁ ଆପ୍ଲାଏ କରିବା ଆଗରୁ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ୱାଶ୍ କରିଦେଇଥିବେ, ତାହାପରେ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ। ଏହି ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ଯେତିକି ସନଟ୍ୟାନ୍ ଥିବ, ସନବର୍ନ ହେଇଥିବ, ତାହା ରିମୁଭ୍ ହୋଇଯିବ ଏବଂ ଆପଣଙ୍କ ସ୍କିନ୍ ସ୍ପଟଲେସ୍, ଫେୟାର ଏବଂ ଗ୍ଲୋଇଂ ବନିଯିବ। ଫ୍ରେଣ୍ଡସ୍, ଗ୍ରାମ ଫ୍ଲୋର୍ ମାନେ ବେସନ ସ୍କିନ୍କୁ ହ୍ୱାଇଟେନ୍ କରିବାରେ ବହୁତ ହେଲ୍ପ କରିଥାଏ ଏବଂ ତାହା ମଧ୍ୟରେ କ୍ଲିନଜିଂ ପ୍ରପର୍ଟିଜ୍ ମଧ୍ୟ ଥାଏ, ଯାହାକି ଡାର୍କ ସ୍କିନ୍କୁ ଲାଇଟେନ୍ କରିଥାଏ ଏବଂ ଆପଣଙ୍କ ସ୍କିନ୍ରୁ ସନ୍ ଟ୍ୟାନ୍ ଦୂର କରିଥାଏ ଏବଂ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିଥାଏ ଏବଂ ତା ସହିତ ଆପଣଙ୍କ ସ୍କିନ୍ରୁ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ମଧ୍ୟ ରିଡ୍ୟୁସ୍ କରିଥାଏ ଏବଂ ଆପଣଙ୍କ ସ୍କିନ୍ ଟୋନ୍କୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। କର୍ଡ଼ ମାନେ ଦହି। ଦହିରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆପଣଙ୍କର ସ୍କିନ୍ର କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିଥାଏ। ଲେମନ୍ ଜୁସ୍ରେ ଏସିଡିକ୍ ପ୍ରପର୍ଟିଜ୍ ରହିଥିବାରୁ ଏହା ଆପଣଙ୍କର ସ୍କିନ୍ ଟୋନ୍କୁ ଲାଇଟନ୍ କରିଥାଏ ଏବଂ ମହୁରେ ମାନେ ହନିରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହାଦ୍ୱାରା ଏହା ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିକି ଆସିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଏହି ଭିଡ଼ିଓକୁ ହିନ୍ଦୀରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହି ଭିଡ଼ିଓର ହିନ୍ଦୀ ଲିଙ୍କଟା ଦେଇଦେବି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଏହି ଭିଡ଼ିଓକୁ ହିନ୍ଦୀରେ ଦେଖିପାରିବେ। ଯଦି ଏବେ ଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ସୋ ଆପଣଙ୍କର ଯେଉଁ ଯେଉଁ ଜାଗାରେ ବି ସନଟ୍ୟାନ୍ ହେଇଛି, ଆପଣ ସେହି ଜାଗାରେ ଏହି ପ୍ୟାକ୍କୁ ଆପ୍ଲାଏ କରିଦେବେ। ଏହାଦ୍ୱାରା ଆପଣଙ୍କର ସ୍କିନ୍ ଟୋନ୍ ଇମ୍ପ୍ରୁଭ୍ ହେବ ଏବଂ ଆପଣଙ୍କ ସ୍କିନ୍ରୁ ଧୀରେ ଧୀରେ ସନଟ୍ୟାନ୍ ମଧ୍ୟ ଦୂର ହେଇଯିବ। ଏହାର ଭଲ ରେଜଲ୍ଟ ଦେଖିବାକୁ ଚାହୁଁଥିଲେ ଆପଣ ଏହି ପ୍ୟାକ୍କୁ ୱିକ୍ରେ 3 ଥର ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଭଲ ଭାବରେ ଆପଣ ଏହି ପ୍ୟାକ୍କୁ ଆପଣଙ୍କ ସେହି ସେହି ଜାଗାରେ ଆପ୍ଲାଏ କରିଦିଅନ୍ତୁ, ଯେଉଁ ଜାଗାରେ ଆପଣଙ୍କୁ ସନଟ୍ୟାନ୍ ଅଛି। ଏହି ପ୍ୟାକ୍କୁ ଆପ୍ଲାଏ କରିସାରିବା ପରେ ଆକୁ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ହେବାକୁ ଦେବେ। ତାପରେ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ଏହି ପ୍ୟାକ୍କୁ ୱାଶ୍ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍ର ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଦେଖିବାକୁ ପାଇବେ। ସୋ ଆପଣ ଆକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ବହୁତ ଇଜି ଇଜି ରେମେଡ଼ି ଦେଖିବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.